ମାର୍କସିଟ୍ରେ ଛାତ୍ରୀଙ୍କୁ ମାରିଦେଲେ ଶିକ୍ଷକ। ଏ କଥାଟା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ପ୍ରକୃତରେ ଘଟଣାଟା କ'ଣ ହୋଇପାରେ। ମାର୍କସିଟ୍ରେ ଜଣେ ଶିକ୍ଷକ ଛାତ୍ରୀଙ୍କୁ କିପରି ମାରିଦେଇପାରିବେ? ଏବେ ଶୁଣନ୍ତୁ ପ୍ରକୃତ ଘଟଣା। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବା ଏହି ରିପୋର୍ଟ କାର୍ଡଟି ହେଉଛି ଜଣେ ଛାତ୍ରୀଙ୍କର। 2019 ମସିହାର ଏହି ମାର୍କସିଟ୍ଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ମାର୍କସିଟ୍ ଭାଇରାଲ ହେବାର କାରଣ ଛାତ୍ରୀଙ୍କ ମାର୍କ ବା ନମ୍ବର ନୁହେଁ, ବରଂ ଏହି ରିପୋର୍ଟ କାର୍ଡରେ ଶିକ୍ଷକ ଜଣକ ଦେଇଥିବା ମନ୍ତବ୍ୟ। ଏହା ହେଉଛି ଟର୍ମ 3ର ମାର୍କସିଟ୍, ଯେଉଁଥିରେ ବିଷୟଗୁଡ଼ିକ ସହ ଛାତ୍ରୀଙ୍କୁ ସେହି ବିଷୟରେ ମିଳିଥିବା ନମ୍ବର ଲେଖାଯାଇଛି। ମୋଟ ନମ୍ବର 100ରୁ ଛାତ୍ରୀଙ୍କୁ କଳାରେ ସର୍ବାଧିକ 80 ମାର୍କ ମିଳିଥିବା ବେଳେ ଇଂରାଜୀରେ ସବୁଠାରୁ କମ୍ 52 ନମ୍ବର ମିଳିଛି। ଛାତ୍ରୀ ଜଣକ ମୋଟ 800ରୁ 532 ମାର୍କ ପାଇ ଶ୍ରେଣୀରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ଆଉ ଏବେ ଆସୁଛି ଶିକ୍ଷକ ମହାଶୟଙ୍କ ପାଳି, ଯିଏକି ପାଠପଢ଼ାରେ ଉନ୍ନତି ସମ୍ପର୍କରେ କିଛି ମନ୍ତବ୍ୟ ଛାତ୍ରୀଙ୍କ ଅଭିଭାବକଙ୍କ ଉଦ୍ଦେଶ୍ୟରେ ଏହି ମାର୍କସିଟ୍ ବା ରିପୋର୍ଟ କାର୍ଡ ଉପରେ ଲେଖିବେ। ଆଉ ଏହି ଦାୟିତ୍ୱକୁ ଶିକ୍ଷକ ଜଣକ ପୂରା ମଧ୍ୟ କରିଛନ୍ତି। ହେଲେ ସେ କ'ଣ ଲେଖିଛନ୍ତି, ଆପଣ ନିଜେ ଦେଖନ୍ତୁ। ଶିକ୍ଷକ ମହାଶୟଙ୍କ ରିପୋର୍ଟ ହେଉଛି "She has passed away", ଯାହାର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି। ଶିକ୍ଷକ ଦେଇଥିବା ରିପୋର୍ଟର ଅର୍ଥ ହେଉଛି ଛାତ୍ରୀ ଜଣକର ମୃତ୍ୟୁ ହୋଇଛି। ଆଉ ଏବେ ଏହି ମାର୍କସିଟ୍ଟି ସୋସିଆଲ ମିଡିଆକୁ ଆସିବା ପରେ ଖୁବ୍ ଭାଇରାଲ ହୋଇଯାଇଛି। ଜଣେ ଦାୟିତ୍ୱବାନ ଶିକ୍ଷକଙ୍କ ମନ୍ତବ୍ୟ ସାମାଜିକ ଗଣମାଧ୍ୟମର ବ୍ୟବହାରକାରୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନେକ ୟୁଜର୍ସ ଏହା ଉପରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। କେହି କେହି ଶିକ୍ଷକଙ୍କ ଇଂରାଜୀ ଜ୍ଞାନକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଉ କେହି ତାଙ୍କର ଦାୟିତ୍ୱହୀନତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଜଣେ ଶିକ୍ଷକଙ୍କ ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏଭଳି ଶିକ୍ଷକ କେମିତି ସେମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବେ, ତାହା ହିଁ ଚିନ୍ତାର ବିଷୟ। Bureau report, Odisha Bhaskar.